ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଧାରୀ ନିଜ ଚାଷ ଜମିରେ ମୂଲିଆ ସାଜି ହଳ କରି ଚର୍ଚ୍ଚାରେ। ସବୁବେଳେ ଚର୍ଚ୍ଚାରେ ରହି ଆସୁଥିବା ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଧାରୀ ହଳ ଲଙ୍ଗଳ ଧରି ପୁଣି ଚର୍ଚ୍ଚାକୁ ଆସିଛନ୍ତି। କରୋନା ମହାମାରୀ ସମୟରେ ସେ ଲୋକମାନଙ୍କର ସମସ୍ୟାକୁ ବୁଝିବା ସହ ବିଲରେ କାର୍ଯ୍ୟ କରି ଏବେ ଚର୍ଚ୍ଚାରେ। ନିଜ ପିତୃକ ସମ୍ପତ୍ତିର ଜମିରେ ନିଜେ ହଳ ଲଙ୍ଗଳ ଧରି ଚାଷ କରିବା ସହ ଜମିରେ ଅନ୍ୟ ମୂଲିଆଙ୍କ ସହ ମିଶି ଧାନ ଗଛ ଲଗାଉଛନ୍ତି ବିଧାୟକ। ବିଧାୟକଙ୍କ କହିବା ଅନୁଯାୟୀ ତାଙ୍କ ପିତୃକ ସମ୍ପତ୍ତିର ପ୍ରାୟ 25 ଏକର ଜମି ରହିଛି। ଚଳିତ ବର୍ଷ ବିଳମ୍ବରେ ବର୍ଷା ଯୋଗୁଁ କିଛି ଜମିରେ ପାଣି ଅଭାବରୁ ଚାଷ ହୋଇନପାରିଥିଲା। ବର୍ତ୍ତମାନ ବର୍ଷା ହେବା ଫଳରେ ସେଥିରେ ପାଣି ଜମିଥିଲା ଓ ଚାଷ ଉପଯୋଗୀ ହୋଇପାରିଥିଲା। କିନ୍ତୁ ସେଇ ଜମିକୁ ପାୱାର ଟିଲର କିମ୍ବା ଟ୍ରାକ୍ଟର ପହଞ୍ଚି ପାରୁନଥିଲା। ତେଣୁ ଜମିରେ ମୂଲ ଲାଗିଥିବା ଅନ୍ୟ ମୂଲିଆଙ୍କ ସହ ମିଶି ବର୍ଷାକୁ ଖାତିର ନକରି ଜମିରେ ହଳ କରି ଧାନ ଗଛ ଲଗାଇଥିଲେ ବିଧାୟକ। ବର୍ତ୍ତମାନ ସରକାର କୃଷି କ୍ଷେତ୍ର ଉପରେ ଗୁରୁତ୍ୱ ଦେଉଥିବା ବେଳେ ଯଦି ଯୁବବର୍ଗ ମଧ୍ୟ ଚାଷ ଉପରେ ଆଗ୍ରହ ଦେଖାନ୍ତି, ତେବେ ସ୍ୱରୋଜଗାର ହେବା ସହ ଦେଶର ଅର୍ଥନୀତି ସୁଦୃଢ଼ ହୋଇପାରିବ ବୋଲି କହିଛନ୍ତି ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଧାରୀ।
ଦେଖନ୍ତୁ, ମୁଁ ଜଣେ ଚାଷୀ ପରିବାରରୁ ଆସିଛି ଏବଂ ଚାଷ ଜୀବିକା ହିସାବରେ ଚାଷକୁ ମୁଁ ସବୁବେଳେ କରେ ଏବଂ ମୋତେ ବାପା ଏବଂ ଜେଜେବାପା ଯାହା ମୋତେ ଶିକ୍ଷା ଦେଇଛନ୍ତି ଚାଷ ବିଷୟରେ, ସେ ଅନୁସାରେ କରି ଆସୁଛି। ତେଣୁ ଚଳିତ ବର୍ଷ ମଧ୍ୟ ଚାଷ ମୋ ଜମିରେ ମୁଁ ନିଜେ ଯାଇକି ଚାଷ କରିଥିଲି ଏବଂ ଏହାଦ୍ୱାରା ମୁଁ ନିଜକୁ ଆତ୍ମସନ୍ତୋଷ ଲାଭ କରିବା ସାଙ୍ଗେ ସାଙ୍ଗେ ମୁଁ ନିଜକୁ ବହୁତ ଖୁସି ଅନୁଭବ କରୁଛି। ଏଭଳି ଆମେ କରିବା ଦ୍ୱାରା ସମାଜରେ ଚାଷୀମାନଙ୍କର ପ୍ରେରଣା ଅଧିକ ହୋଇପାରିବ ଏବଂ ଚାଷୀମାନଙ୍କୁ ମୋର ପୁରା ଅନୁରୋଧ ଯେ ସେମାନେ ଉତ୍କୃଷ୍ଟ ମାନର ଚାଷ ଉତ୍ପାଦନ ପାଇଁ ନୂତନ ଜ୍ଞାନକୌଶଳ ଆହରଣ କରିକି ସେମାନେ କରନ୍ତୁ। କାରଣ ଆମର ସମାଜରେ ଆମେ ନିଜେ ଖାଦ୍ୟ ଉତ୍ପାଦନ କଲେ ଆମେ ନିଜେ ଖାଇବା ଏବଂ ବଞ୍ଚିବା ସାଙ୍ଗେ ସାଙ୍ଗେ ସମାଜରେ ମଧ୍ୟ ଆମର ଅବଦାନ ରହିଛି। ବିଶେଷ କରି ଯୁବବର୍ଗଙ୍କୁ ମୋର ଅନୁରୋଧ ଅଛି, ସେମାନେ ମଧ୍ୟ ଚାଷ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରନ୍ତୁ ଏବଂ ଆସନ୍ତୁ, ଯଦ୍ୱାରା କି ସେମାନେ ମଧ୍ୟ ଗୋଟେ ପ୍ରେରଣାର ଉତ୍ସ ହୋଇପାରିବେ ଏବଂ ସେମାନେ ନିଜେ ଆତ୍ମନିର୍ଭରଶୀଳ ଏବଂ ରୋଜଗାରକ୍ଷମ ହେବା ସାଙ୍ଗେ ସାଙ୍ଗେ ସମାଜରେ ମଧ୍ୟ ତାଙ୍କର ନିଶ୍ଚିତ ଭାବରେ ନିଜର ଗୁରୁତ୍ୱ ରହିବ। ତେଣୁ ଏହି ଅବସରରେ ମୁଁ ଗତକାଲି ମୋର ଚାଷ ଜମିରେ ଯେତେବେଳେ ଯେଉଁ ଜମି ଯାକ ମୋର ଟ୍ରାକ୍ଟର କିମ୍ବା ପାୱାର ଟିଲର ଯାଇପାରୁନଥିଲା, ସେଇଥିପାଇଁ ହଳ ଲଙ୍ଗଳ ମାଧ୍ୟମରେ କାଲି ଚାଷ କରୁଥିଲୁ ଏବଂ ସେଠାରେ ମୁଁ ନିଜ ବ୍ୟକ୍ତିଗତ ଭାବରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମୁଁ ନିଜେ ସେଠି ଯାଇକି ଚାଷ କରିଥିଲି। ତେଣୁ ମୁଁ ଆଶା କରୁଛି, ସମସ୍ତ ଚାଷୀ ଭାଇମାନଙ୍କୁ ମଧ୍ୟ ଆହ୍ୱାନ ଦେଉଛି, ବର୍ତ୍ତମାନ ସରକାର ଯେଉଁ କୃଷି ଉପରେ ଗୁରୁତ୍ୱ ବହୁତ ଦେଇଛନ୍ତି, ତେଣୁ କୃଷିକୁ ଆମେ ଶିଳ୍ପଭିତ୍ତିକ କୃଷି କରିବା ପାଇଁ ଆମେ ଚେଷ୍ଟା କରିବା, ଯଦ୍ୱାରା କି ସମାଜର ଖାଦ୍ୟ ଯେଉଁ ଆବଶ୍ୟକତା ଅଛି, ଖାଦ୍ୟ ସାମଗ୍ରୀ ତା ପୂରଣ ହେବା ସାଙ୍ଗେ ସାଙ୍ଗେ ଆମକୁ ମଧ୍ୟ ଆଗକୁ ବଢ଼ିବା ପାଇଁ ଏବଂ ଅର୍ଥନୈତିକ ସୁଦୃଢ଼ ହେବା ପାଇଁ ସାହାଯ୍ୟ କରିବ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ସହ ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।